ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ସାଇନ୍ସ ପେପର 2ର ସେକେଣ୍ଡ ଚାପ୍ଟର ଶ୍ୱସନ, ବା ତାକୁ ଇଂଲିଶରେ କୁହାଯାଏ ରେସ୍ପିରେସନ। ଶ୍ୱସନ କ'ଣ? ଶ୍ୱସନ ବା ରେସ୍ପିରେସନ। ଫାଷ୍ଟ ଶ୍ୱସନ କାହାକୁ କୁହାଯାଏ? ଶୁଣ ପିଲେ, ଶ୍ୱସନ ହେଲା ଆମେ ଖାଉଥିବା ଖାଦ୍ୟ ପଦାର୍ଥ ବିଭିନ୍ନ ଏନଜାଇମ୍ ମାନଙ୍କ ଦ୍ୱାରା ଜାରିତ ହୋଇ ସେଥିରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ମନେ ରଖ, ଆମେ ଖାଉଥିବା ଖାଦ୍ୟ ପଦାର୍ଥ ବିଭିନ୍ନ ଏନଜାଇମ୍ ମାନଙ୍କ ଦ୍ୱାରା ଜାରିତ ହୋଇ ସେଥିରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ଧରାଯାଉ ଆମେ ଯୋଉ ଖାଦ୍ୟ ଖାଉଛେ ସେଥିରେ ମନେକର ଗ୍ଲୁକୋଜ ଅଛି। ଗ୍ଲୁକୋଜର ଫର୍ମୁଲା C6H12O6। ଏଇ ଯୋଉ ଗ୍ଲୁକୋଜ ଅମ୍ଳଜାନ ଉପସ୍ଥିତିରେ ଜାରିତ ହେବ। ଅମ୍ଳଜାନ ଉପସ୍ଥିତିରେ ଜାରିତ ହୋଇ ଏଥିରୁ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ନିର୍ଗତ ହେବ। ମନେକର ଗୋଟେ ଗ୍ଲୁକୋଜ ଅଣୁ ଜାରିତ ହେଲେ 686 କିଲୋ କ୍ୟାଲୋରି ଶକ୍ତି ନିର୍ଗତ ହୋଇଥାଏ। ଏବଂ ୟାକୁ ଆମେ ବାଲାନ୍ସ କଲେ ଏଇଠି ମୁଁ ଦେଇଦେଲି 6CO2, ଏଇଟା 6CO2, 6O2, ଏଟା ହେଲା 6CO2 plus 6H2। ଦେଖ, ଏବେ ବାଲାନ୍ସ ହେଇଗଲା। କାର୍ବନ 6ଟା କାର୍ବନ 6ଟା, ଅକ୍ସିଜେନ ଇଏ 12 6 18, ଇଏ 12 6 18, ହାଇଡ୍ରୋଜେନ 12ଟାକୁ ହାଇଡ୍ରୋଜେନ 12ଟା। ତେଣୁ ଗୋଟେ ଗ୍ଲୁକୋଜ ଅଣୁ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଜାରିତ ହେବ ସେଥିରୁ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ନିର୍ଗତ ହେବ। ମନେକର ଗୋଟେ ଗ୍ଲୁକୋଜ ଅଣୁ ଜାରିତ ହେଲେ 686 କିଲୋ କ୍ୟାଲୋରି ଶକ୍ତି ନିର୍ଗତ ହେବ। ଏଇ ଯୋଉ କଥାଟି, ଏଇଟା ହଉଛି ଆମର ମାନେ ଶ୍ୱସନ କାହାକୁ କୁହାଯାଏ, ଏଇଟା ଗୋଟେ ଡେଫିନେସନ କହି ଗୋଟେ ଇକ୍ୱେସନ ମଧ୍ୟ ଦେଇଦେବେ। ପ୍ରକୃତରେ ଶ୍ୱସନ ଏବଂ ଶ୍ୱାସକ୍ରିୟା ଦିଟାକ ଭିନ୍ନ କଥା। ଶ୍ୱାସକ୍ରିୟା କଣ? ଶ୍ୱାସକ୍ରିୟା ହେଲା ଏଇ ଶ୍ୱସନର ଏକ ଅଂଶ ବିଶେଷ। ଅର୍ଥାତ୍ ଆମେ ବାୟୁମଣ୍ଡଳୀୟ ଅମ୍ଳଜାନ ଶରୀର ଭିତରକୁ ନବା ଏବଂ ଶରୀର ଭିତରେ ସେଇ ଅମ୍ଳଜାନ ଆମର ଖାଦ୍ୟ ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ ଏବଂ ସେଥିରୁ ନିର୍ଗତ ଅଙ୍ଗାରକାମ୍ଳ, ଖାଦ୍ୟର ଯୋଉ ନିର୍ଗତ ଅଙ୍ଗାରକାମ୍ଳ ଆମେ ପୁଣି ବାୟୁମଣ୍ଡଳକୁ ଛାଡ଼ିବା, ତାକୁ କୁହାଯାଏ ଶ୍ୱାସକ୍ରିୟା। ଅର୍ଥାତ୍ ଅମ୍ଳଜାନ ନବା, ଅଙ୍ଗାରକାମ୍ଳ ଛାଡ଼ିବା କୁ କୁହାଯାଏ ଶ୍ୱାସକ୍ରିୟା। ଏ ବୁଝିହେଲା? ଏବେ ମୁଁ ତମକୁ କହିବି ଶ୍ୱସନର ପ୍ରକାର ଭେଦ। ଶ୍ୱସନର ପ୍ରକାର ଭେଦ, ପ୍ରକୃତରେ ଶ୍ୱସନ ଦି ଭାଗରେ ବିଭକ୍ତ। ଗୋଟେ ହେଲା ବାୟୁ ଉପଜୀବୀ ଶ୍ୱସନ, ଅନ୍ୟଟା ହେଲା ବାୟୁ ଅପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନ କଣ? ବାୟୁ ଉପଜୀବୀ ଶ୍ୱସନ ହେଲା ଯେଉଁ ଶ୍ୱସନ ପ୍ରକ୍ରିୟା ମୁକ୍ତ ଅମ୍ଳଜାନର ଉପସ୍ଥିତିରେ ସମ୍ପାଦିତ ହୁଏ ତାହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ବାୟୁ ଅପଜୀବୀ ଶ୍ୱସନ ହେଲା ଯେଉଁ ଶ୍ୱସନ ପ୍ରକ୍ରିୟା ମୁକ୍ତ ଅମ୍ଳଜାନର ଅନୁପସ୍ଥିତିରେ ସମ୍ପାଦିତ ହୁଏ ତାହାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ପୁଣି ବାୟୁ ଅପଜୀବୀ ଶ୍ୱସନ ଦି ଭାଗରେ ବିଭକ୍ତ। ଗୋଟେ ହଉଛି ସୁରାସାର କିଣ୍ୱନ, ଆଉ ଗୋଟେ ହଉଛି ଲାକ୍ଟିକ ଅମ୍ଳ କିଣ୍ୱନ। ସୁରାସାର କିଣ୍ୱନ କଣ? ସୁରାସାର ହେଲା ଇଷ୍ଟ କୋଷରେ ସାଧାରଣତଃ ଶର୍କରା ଦ୍ରବଣରେ ଇଷ୍ଟ ମିଶିବାରୁ ସେ ସୁରାସାର ଅଙ୍ଗାରକାମ୍ଳ ଏବଂ ଶକ୍ତି ନିର୍ଗତ କରେ। ତେଣୁ ଏ ପ୍ରକ୍ରିୟା ଶ୍ୱସନକୁ ଆମେ କହିଥାଉ କଣ? ସୁରାସାର କିଣ୍ୱନ। ସୁରାସାର କିଣ୍ୱନ ସମ୍ପୂର୍ଣ୍ଣ ଅମ୍ଳଜାନର ଅନୁପସ୍ଥିତିରେ ହୁଏ ଏବଂ ଶର୍କରା ଦ୍ରବଣ ଇଷ୍ଟ ସହାୟତାରେ ସେଥିରୁ ବାହାରେ କଣ? ସୁରାସାର ଅଙ୍ଗାରକାମ୍ଳ ଏବଂ ଶକ୍ତି। ତାପରେ ଆସିଲା ଲାକ୍ଟିକ ଅମ୍ଳ କିଣ୍ୱନ। ଲାକ୍ଟିକ ଅମ୍ଳ କିଣ୍ୱନ ମଧ୍ୟ ଅମ୍ଳଜାନର ଅନୁପସ୍ଥିତିରେ ହୁଏ। ଆମେ ଜାଣିଛେ ସାଧାରଣତଃ ଲାକ୍ଟିକ ଅମ୍ଳ, ଆଗରୁ ତମେ ଗୋଟେ ଶୁଣିଥିବ, ତମକୁ କହୁଥିଲି ଲାକ୍ଟିକ ଅମ୍ଳ ବୀଜାଣୁ କ୍ଷୀରକୁ ଦହିରେ ପରିଣତ କରେ। ଏଠି ମୁଁ କହୁଛି ଯେତେବେଳେ ଲାକ୍ଟିକ ଅମ୍ଳ କିଣ୍ୱନ ହବ, ଏଇଟା ପେଶୀ କୋଷରେ ଦେଖାଯାଏ। ଇଏ ମଧ୍ୟ ଅମ୍ଳଜାନ ଅଭାବରେ ହୁଏ ଏବଂ ଲାକ୍ଟିକ ଅମ୍ଳ ପେଶୀ କୋଷରେ ଲାକ୍ଟିକ ଅମ୍ଳ କିଣ୍ୱନଟା ହୁଏ, ସର୍ବଶେଷରେ ସୃଷ୍ଟି ହୁଏ ଲାକ୍ଟିକ ଅମ୍ଳ ଏବଂ ଶକ୍ତି। ମୁଁ ତମକୁ ଲାକ୍ଟିକ ଅମ୍ଳର ସଂକେତ କହୁଥିଲି। ଲାକ୍ଟିକ ଅମ୍ଳର ସଂକେତ ହେଲା, ମନେ ରଖ, ଏଠି ଜାଣିଥାଉ ଗୋଟେ ଏକ୍ସଟ୍ରା, ଲାକ୍ଟିକ ଅମ୍ଳର ସଂକେତ ହେଲା CH3 CHOH COH। ଏଇଟା ହଉଛି ଲାକ୍ଟିକ ଅମ୍ଳ ହେଲା। ଆଚ୍ଛା, ମୁଁ ଏଇଠି ତମକୁ ମାନେ ଏଇ ଯୋଉ ଶ୍ୱସନ ଦି ଭାଗରେ ବିଭକ୍ତ। ତାକୁ ଗୋଟେ ରେଖାଚିତ୍ର କରିକି ବୁଝାଇ ଦଉଛି। ତମ ବହିରେ ମଧ୍ୟ ରେଖାଚିତ୍ର ଅଛି ପିଲେ। ପ୍ରକୃତରେ ଏଇଠି ରହିବ ଗ୍ଲୁକୋଜ, ଏଇଟା ଗ୍ଲୁକୋଜଟା। ଏଇ ଗ୍ଲୁକୋଜ ଯେତେବେଳେ ମାନେ ଜାରିତ ମାନେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଫାଷ୍ଟ ଯେତେବେଳେ ଡିଭିଜିବଲ ହବ, ଇଏ ହବ ପାଇରୁଭିକ ଅମ୍ଳ। ମନେ ରଖ, ବାହାରିବ ପାଇରୁଭିକ ଅମ୍ଳ ବା ପାଇରୁଭେଟ। ପାଇରୁଭେଟ ବା ପାଇରୁଭିକ ଅମ୍ଳ କହିଲେ ହବ, ଯୋଉଟା କି ଇଏ ତିନି ଅଙ୍ଗାରକ ବିଶିଷ୍ଟ। ମାନେ ଏଟାର ଅର୍ଥ ଏଇଟା ନା ଦିଟା ଭାଙ୍ଗିଯିବ, ଏଇ ଯୋଉ ଗ୍ଲୁକୋଜଟା ଦିଟା ଅଂଶରେ ବିଭକ୍ତ ହବ। ଏଇଟା C3H6O3 pyruvate ହେଲା। ଏଇ ପାଇରୁଭେଟ ହେଲା ପରେ ଏଇଠୁ ସିଏ ପୁଣି ତିନି ଭାଗରେ ବିଭକ୍ତ। ମୁଁ ଏଇଠି ଆଉ ଟିକେ ପଛ ଆଡୁ କରିଦଉଛି। ଏଇଟା ହେଲା ପାଇରୁଭେଟ। ପାଇରୁଭେଟ ହେଲା ପରେ ଏଇ ପାଇରୁଭେଟର ସଂକେତ ବି ଲେଖି ଦଉଛି C3H6O3। ମାନେ ଏଇ ଗ୍ଲୁକୋଜଟା ପୁରା ଅଧା ଅଧା ହେଇଯିବ। ଏଠି C6 ଅଛି, ଏଟା C3, C12 H12 ଅଛି, H6 O6 ଅଛି, O3। ଏଟା ପାଇରୁଭେଟ। ଏଇଠୁ ତିନିଟା ଅଂଶରେ ବିଭକ୍ତ, ଗୋଟେ ଅମ୍ଳଜାନ ଉପସ୍ଥିତିରେ ଆଉ ଗୋଟେ ଅମ୍ଳଜାନ ଅନୁପସ୍ଥିତିରେ। ମୁଁ ଏଇଠୁ ଏମିତି କରିଦେଲି, ଏଇଟା ଅମ୍ଳଜାନ ଉପସ୍ଥିତିରେ, ଏଇଟା ଅମ୍ଳଜାନ ଅନୁପସ୍ଥିତିରେ, ଏଇଟା ବି ଅମ୍ଳଜାନ ଅନୁପସ୍ଥିତି, ଏଇଟା ଅମ୍ଳଜାନ ଉପସ୍ଥିତିରେ। ମନେ ରଖ, ଅମ୍ଳଜାନ ଉପସ୍ଥିତିରେ ସୃଷ୍ଟି ହବ କଣ, ଯୋଉଟା କି ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ନିର୍ଗତ ହବ ଅମ୍ଳଜାନ ଉପସ୍ଥିତିରେ। ଏଇଟା ବାୟୁ ଉପଜୀବୀ। ଅମ୍ଳଜାନ ଉପସ୍ଥିତିରେ ମାନେ ଏଟା ବାୟୁ ଉପଜୀବୀ, ବାୟୁ ଉପଜୀବୀ ଶ୍ୱସନ, ବାୟୁ ଉପଜୀବୀ ଯୋଉଟା କି ସୃଷ୍ଟି ହବ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି। ମନେ ରଖ, ଅମ୍ଳଜାନ ଉପସ୍ଥିତିରେ ବାୟୁ ଉପଜୀବୀ ଶ୍ୱସନ। ଦେନ୍ ଅମ୍ଳଜାନ ଅନୁପସ୍ଥିତିରେ ଦିଟା ହବ, ଗୋଟେ ଇଷ୍ଟ କୋଷରେ ଆଉ ଗୋଟେ ହବ କୋଉଠି, ପେଶୀ କୋଷରେ। ଏଇଠି କହୁଛି ଅମ୍ଳଜାନ ଅନୁପସ୍ଥିତିରେ, ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ, ଇଷ୍ଟ କୋଷରେ ଏଇଟା ହବ ସୁରାସାର। ସୁରାସାରର ସଂକେତ କହିଦଉଛି C2H5OH। ଏଇଟା ହଉଛି ସୁରାସାର। ସୁରାସାର ଅଙ୍ଗାରକାମ୍ଳ ଏବଂ ଶକ୍ତି, ସୁରାସାର ଅଙ୍ଗାରକାମ୍ଳ ଏବଂ ଶକ୍ତି। ଏଇଟା ଅମ୍ଳଜାନ ଉପସ୍ଥିତି, ଏଇଟା ଅମ୍ଳଜାନ ଅନୁପସ୍ଥିତି ଇଷ୍ଟ କୋଷରେ। ଆଉ ଗୋଟେ ଅମ୍ଳଜାନ ଅନୁପସ୍ଥିତିରେ, ଅମ୍ଳଜାନ ଅନୁପସ୍ଥିତିରେ ଏଇଟା ହଉଛି ପେଶୀ କୋଷରେ, ଆମ ଶରୀରରେ ଥିବା ପେଶୀ କୋଷ, ପେଶୀ କୋଷରେ ହବ ଲାକ୍ଟିକ ଅମ୍ଳ ଶକ୍ତି। ଲାକ୍ଟିକ ଅମ୍ଳ କହୁଥିଲି CH3CHOH COH, ଏଇଟା ହଉଛି ଲାକ୍ଟିକ ଅମ୍ଳ, ଲାକ୍ଟିକ ଅମ୍ଳ ପ୍ଲସ ଶକ୍ତି। ଏବେ ଆମେ ଜାଣିଲେ ଯେ ଯେତେବେଳେ ଶ୍ୱସନ ସୃଷ୍ଟି ହେବ ଦି ପ୍ରକାର, ଗୋଟେ ବାୟୁ ଉପଜୀବୀ ଆଉ ଗୋଟେ ବାୟୁ ଅପଜୀବୀ। ପୁଣି ବାୟୁ ଅପଜୀବୀଟା ଦି ଭାଗରେ ବିଭକ୍ତ, ଗୋଟେ ଇଷ୍ଟ କୋଷରେ ସମ୍ପାଦିତ ହବ, ସୃଷ୍ଟି ହବ ସୁରାସାର ଅଙ୍ଗାରକାମ୍ଳ ଶକ୍ତି, ଆଉ ଗୋଟେ ପେଶୀ କୋଷରେ ସମ୍ପାଦିତ ହବ, ସୃଷ୍ଟି ହବ ଲାକ୍ଟିକ ଅମ୍ଳ ଏବଂ ଶକ୍ତି। ବୁଝିହେଲା? ଏବେ ଶ୍ୱସନର ବିଶେଷତ୍ୱ ମୁଁ କହିବି। ଶ୍ୱସନର ବିଶେଷତ୍ୱ କଣ ଏଇଟା ଜାଣିଲ? ଶ୍ୱସନର ବିଶେଷତ୍ୱ କଣ ହେଲେ ପ୍ରକୃତରେ ଶ୍ୱସନର ବିଶେଷତ୍ୱରେ ଗୋଟେ ଗ୍ଲୁକୋଜ ଅଣୁ ଭାଙ୍ଗି ଦିଟା ଆଗ ଗ୍ଲାଇକୋଲିସିସ୍ ହୁଏ, ଗ୍ଲାଇକୋଲିସିସ୍ ଏବଂ କ୍ରେବ୍ସ ଚକ୍ର। ବାୟୁ ଉପଜୀବୀ ଶ୍ୱସନ ସାଧାରଣତଃ ଦି ଭାଗରେ ବିଭକ୍ତ। ପ୍ରଥମଟି ହେଲା ଗ୍ଲାଇକୋଲିସିସ୍, ଦ୍ୱିତୀୟଟି ହେଲା କ୍ରେବ୍ସ ଚକ୍ର। ଗ୍ଲାଇକୋଲିସିସ୍ କଣ? ଗୋଟେ ଗ୍ଲୁକୋଜ ଅଣୁ ଭାଙ୍ଗି ଦିଟା ପାଇରୁଭିକ ଅମ୍ଳ ଅଣୁରେ ପରିଣତ ହୁଏ। ଏବଂ ମନେ ରଖ, ସେଇ ଗ୍ଲାଇକୋଲିସିସ୍ ବାୟୁ ଉପଜୀବୀ ଶ୍ୱସନରେ 8ଟା ଏଟିପି ସୃଷ୍ଟି ହୁଏ। ବୁଝିପାରୁଛ? ଏହା ଜୀବକୋଷରୁ କୋଷ ଜୀବକରେ ସମ୍ପାଦିତ ହୁଏ। ଗ୍ଲାଇକୋଲିସିସ୍ କଣ? ଗୋଟେ ଗ୍ଲୁକୋଜ ଅଣୁ, ଏଇଟା ଗ୍ଲୁକୋଜ ଅଣୁ C6H12O6, glucose ଅଣୁ ଭାଙ୍ଗିକି ଦିଟା ପାଇରୁଭିକ ଅମ୍ଳ ଅଣୁରେ ପରିଣତ, C3H6O3। ଏଇଗୁଟା ପାଇରୁଭେଟ ବା ପାଇରୁଭିକ ଅମ୍ଳ, ପାଇରୁଭିକ ଅମ୍ଳ ବା ପାଇରୁଭିକ ଏସିଡ। ଏଇଟା ମଧ୍ୟ ସେଇ C3H6O3, ଇଏ ମଧ୍ୟ ସେଇ ପାଇରୁଭିକ ଅମ୍ଳ ଏକା। ମାନେ ଗୋଟେ ଗ୍ଲୁକୋଜ ଅଣୁ ଭାଙ୍ଗିକି ଦିଟା ପାଇରୁଭିକ ଅମ୍ଳ ଅଣୁରେ ପରିଣତ ହୁଏ। ଯେତେବେଳେ ଏଇ ଯୋଉ ପ୍ରୋସେସ, ଏଇଟା ପ୍ରୋସେସ ହଉଛି ଗ୍ଲାଇକୋଲିସିସ୍। ଏଇଟା ପ୍ରୋସେସଟା ହଉଛି ଗ୍ଲାଇକୋଲିସିସ୍। ଯେତେବେଳେ ଗ୍ଲାଇକୋଲିସିସ୍ ହୁଏ, ଗୋଟେ ଗ୍ଲୁକୋଜ ଅଣୁ ଭାଙ୍ଗି ଦିଟା ପାଇରୁଭିକ ଅମ୍ଳ ଅଣୁରେ ପରିଣତ ହୁଏ। ଏବଂ ମନେ ରଖ, ବାୟୁ ଉପଜୀବୀ ଶ୍ୱସନରେ ଆମର ଗ୍ଲାଇକୋଲିସିସରେ ସାଧାରଣତଃ 8ଟା ଏଟିପି ଅଣୁ ସୃଷ୍ଟି ହୁଏ, ମନେ ରଖ। ଏବଂ ଯେତେବେଳେ ଗୋଟେ ଗ୍ଲୁକୋଜ ଅଣୁ ଭାଙ୍ଗିକି ଦିଟା ପାଇରୁଭିକ ଅମ୍ଳ ଅଣୁ ଏବଂ 8 ଏଟିପି ଅଣୁ ସୃଷ୍ଟି ହୁଏ। ଗ୍ଲାଇକୋଲିସିସ୍ ଜୀବକୋଷର କୋଷ ଜୀବକରେ ସମ୍ପାଦିତ ହୁଏ। ଗ୍ଲାଇକୋଲିସିସ୍ ଜୀବକୋଷର କୋଷ ଜୀବକରେ ସମ୍ପାଦିତ ହୁଏ। ତାପରେ ଆସିବ ପିଲେ ବାୟୁ ଉପଜୀବୀ ଶ୍ୱସନ, ତାପରେ ଆସିବ ମାଇଟୋକଣ୍ଡ୍ରିଆ ରେ ସମ୍ପାଦିତ ହବ। ମନେ ରଖ କ୍ରେବ୍ସ ଚକ୍ରଟା, ଗ୍ଲାଇକୋଲିସିସ୍ ପରେ ସେକେଣ୍ଡ ଆସିଲା କ୍ରେବ୍ସ ଚକ୍ର, କ୍ରେବ୍ସ ସାଇକେଲ। କ୍ରେବ୍ସ ଚକ୍ରରେ କଣ ହବ? କ୍ରେବ୍ସ ଚକ୍ରରେ ମାନେ ବୈଜ୍ଞାନିକ ସାର୍ ହାନ୍ସ କ୍ରେବ୍ସ ଏଟାକୁ ବାହାର କରିଥିବାରୁ ତାଙ୍କ ନାମ ଅନୁସାରେ ଏହାକୁ କ୍ରେବ୍ସ ଚକ୍ର ନାମ ନାମିତ କରାଯାଇଛି। କ୍ରେବ୍ସ ଚକ୍ରରେ ସାଧାରଣତଃ 30ଟା ଏଟିପି ସୃଷ୍ଟି ହବ। କ୍ରେବ୍ସ ଚକ୍ରରେ 30ଟା ଏଟିପି ସୃଷ୍ଟି ହବ। ଏଇ କ୍ରେବ୍ସ ଚକ୍ରରେ ସମୁଦାୟରେ କେତେଟା? 30 ଏଟିପି, 30ଟା ଏଟିପି ସୃଷ୍ଟି ହବ। ତେଣୁ ଗ୍ଲାଇକୋଲିସିସ୍, ଏଇ ଯୋଉ ଗ୍ଲାଇକୋଲିସିସ୍ ରେ ଏଠି 8, ବାୟୁ ଉପଜୀବୀ କଥା କହୁଛି, 8, ଇଏ 30, ଏମିତି ସମୁଦାୟରେ 30 ପ୍ଲସ 8 is equal କେତେ? 38ଟା ଏଟିପି ସୃଷ୍ଟି ହବ। କୋଉଥିରେ? ବାୟୁ ଉପଜୀବୀ ଶ୍ୱସନ, ବାୟୁ ଉପଜୀବୀ ଶ୍ୱସନ। କିନ୍ତୁ କ୍ରେବ୍ସ ଚକ୍ରଟା ସମ୍ପାଦିତ ହୁଏ ମାଇଟୋକଣ୍ଡ୍ରିଆରେ, ଗ୍ଲାଇକୋଲିସିସଟା ସମ୍ପାଦିତ ହବ କୋଷ ଜୀବକରେ। ବୁଝିପାରୁଛ? ତାପରେ ଆସିଲା ବାୟୁ ଅପଜୀବୀ ଶ୍ୱସନର ଯୋଉଟା ଆମେ କହୁଥିଲେ କିଣନ ପ୍ରକ୍ରିୟା ଦି ଭାଗରେ ବିଭକ୍ତ, ଗୋଟେ ସୁରାସାର କିଣନ, ଅନ୍ୟଟି ହେଲା ଲାକ୍ଟିକ ଅମ୍ଳ କିଣନ। ସୁରାସାର କିଣନ କଣ? ସୁରାସାର କିଣନ ସାଧାରଣତଃ ଇଷ୍ଟ କୋଷରେ ସମ୍ପାଦିତ ହୁଏ ଏବଂ ଏଥିରେ ସୁରାସାର ଅଙ୍ଗାରକାମ୍ଳ ଏବଂ ଶକ୍ତି ସୃଷ୍ଟି ହୁଏ। ଲାକ୍ଟିକ ଅମ୍ଳ କିଣନରେ ପେଶୀ କୋଷରେ ଦେଖାଯାଏ, ଏଥିରେ ଲାକ୍ଟିକ ଅମ୍ଳ ସୃଷ୍ଟି ହୁଏ। ଅତ୍ୟଧିକ ପରିମାଣ ଲାକ୍ଟିକ ଅମ୍ଳ ସୃଷ୍ଟି ହେଲେ ବେଳେ ବେଳେ ପେଶୀ ଶକ୍ତ ହେଇଯାଏ ବା ଟାଣ ହେଇଯାଏ। ହାତର ଆଉ ଗୋଡର ମାଂସପେଶୀ ସବୁ ଶକ୍ତ ବା ଟାଣ ହେଇଯାଏ, ଯୋଉଟା କି ଆମେ ତାକୁ କ୍ରାମ୍ପ ହେଇଯିବା କହିଥାଉ ବା ବାକୁଲା ଉଠିବା କୁହାଯାଏ। ଯେମିତିକି ତମେ ଦେଖିଥିବ ଗୋଟେ ଗୋଟେ କ୍ରିକେଟିୟର ବହୁତ ସମୟ କ୍ରିକେଟ ଖେଳିଲା ପରେ ତା ମନକୁ ଗୋଡ ତାଙ୍କର କ୍ରାମ୍ପ ହେଇଯିବ ଯେ ସେ ଛୋଟେଇ ଛୋଟେଇ ଚାଲିବେ, ଆଉ ଚାଲିପାରିବେନି, ଖସି ପଡିବେ। ସେଇଟା ହଉଛି କ୍ରାମ୍ପ, ମାନେ ଅତ୍ୟଧିକ ପରିମାଣର ଲାକ୍ଟିକ ଏସିଡ ସୃଷ୍ଟି ହେଇଛି। ଲାକ୍ଟିକ ଏସିଡ ସୃଷ୍ଟି ହେଲେ କାହିଁକି ସୃଷ୍ଟି ହଉଛି ପୁଣି ନା, ଯେତିକି ପରିମାଣର ଅମ୍ଳଜାନ ପାଇବା କଥା ସେତିକି ପରିମାଣର ଅମ୍ଳଜାନ ଯେତେବେଳେ ନ ପାଇବ, ସେତିକିବେଳେ ଲାକ୍ଟିକ ଅମ୍ଳ ସୃଷ୍ଟି ହବ। ଏବଂ ସେଇ ଲାକ୍ଟିକ ଅମ୍ଳ ସାଧାରଣତଃ ମାନେ ମାଂସପେଶୀରେ କ୍ରାମ୍ପ ସୃଷ୍ଟି କରିବାରେ ସାହାଯ୍ୟ କରେ। ବୁଝିହେଲା? ଏବେ ଆମେ କହିବା what is the difference between aerobic respiration and anaerobic respiration, ମାନେ ବାୟୁ ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନ ଭିତରେ ପାର୍ଥକ୍ୟ କଣ? ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଶ୍ୱସନ ଭିତରେ ପାର୍ଥକ୍ୟ ମନେ ରଖ ପିଲେ। ପାର୍ଥକ୍ୟ ଯେତେବେଳେ ପଡିବ, ଏଇଟା ଏମିତି ଗାର ପକେଇବ, ଏଇଟା ବାୟୁ ଉପଜୀବୀ ଶ୍ୱସନ ଲେଖା ହବ, ବୁଝିହଉଛି? ଏଇଟା ଲେଖା ହବ ବାୟୁ ଅପଜୀବୀ ଶ୍ୱସନ, ଏମିତି ଲେଖାଯାଏ। ଫାର୍ଷ୍ଟ ପଏଣ୍ଟ ବାୟୁ ଉପଜୀବୀ। ମନେ ରଖ, ବାୟୁ ଉପଜୀବୀ ଶ୍ୱସନ ହେଲା ଯେଉଁ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଆବଶ୍ୟକ ତାହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଏପଟେ ଲେଖିବ ଯେଉଁ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଅନାବଶ୍ୟକ ତାହାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ଏବଂ ଏଥିରେ କଣ କଣ ସୃଷ୍ଟି, ସେକେଣ୍ଡ ପଏଣ୍ଟ, ବାୟୁ ଉପଜୀବୀ ଶ୍ୱସନରେ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ସୃଷ୍ଟି ହୁଏ। ଏଠି ବାୟୁ ଅପଜୀବୀ ଶ୍ୱସନରେ ସୁରାସାର କିଣନରେ, ଯଦି ସୁରାସାର କଥା ହବ, ସୁରାସାର କିଣନରେ ସୃଷ୍ଟି ହେବ ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି। ହେଲା, ସୁରାସାର, ଅଙ୍ଗାରକାମ୍ଳ, ଶକ୍ତି। ଯଦି ଲାକ୍ଟିକ ଅମ୍ଳ କିଣନ ହବ, ଲାକ୍ଟିକ ଅମ୍ଳ ଏବଂ ଶକ୍ତି। କଣ ସୃଷ୍ଟି ହେବ ଲାକ୍ଟିକ ଅମ୍ଳ କିଣନ ହେଲେ? ଲାକ୍ଟିକ ଅମ୍ଳ ଓ ଶକ୍ତି ସୃଷ୍ଟି ହେବ। ତାପରେ ବାୟୁ ଉପଜୀବୀ ଶ୍ୱସନରେ 38ଟା ଏଟିପି, କେତେଟା? 38 ଏଟିପି ସୃଷ୍ଟି ହୁଏ। କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ମାତ୍ର 2ଟି ଏଟିପି ସୃଷ୍ଟି ହୁଏ। ମନେ ରଖ, ଏଇଟା 38ଟା ଏଟିପି ସୃଷ୍ଟି ହେଲା, ଇଏ ମାତ୍ର କେତେଟା? 2ଟା ଏଟିପି, ମାତ୍ର 2ଟା ଏଟିପି ସୃଷ୍ଟି ହବ। ଏପଟେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟେ, ମାନେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ ହବ, ଏପଟେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହବ। ବୁଝିହେଲା? ଆଜି ଏବେ ଏତିକି ଥାଉ। ନେକ୍ସଟ ମୁଁ ପଢେଇବି ଉଦ୍ଭିଦରେ ଶ୍ୱସନ।